ହାତରେ ବାଟୁଳି ଆଉ ନିଶାନାରେ ଲଣ୍ଡା ପାହାଡ଼। ପ୍ରଥମ ଦେଖାରେ ଲାଗିବ ସତେ ଯେମିତି ଜଙ୍ଗଲକୁ କେହି ଶିକାର କରିବାକୁ ଆସିଛନ୍ତି। ହେଲେ ନା, ଏମାନେ ଜୀବନ ନେବାକୁ ନୁହେଁ, ବରଂ ଲଣ୍ଡା ପାହାଡ଼କୁ ଜୀବନ ଦେବାକୁ ଆସିଛନ୍ତି। ଏହା ହେଉଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ଦୃଶ୍ୟ। ଏଠାରେ ସ୍ଥାନୀୟ ଅଞ୍ଚଳର ପ୍ରସିଦ୍ଧ ବୈଦ୍ୟ ହରି ପାଙ୍ଗିଙ୍କ ନେତୃତ୍ୱରେ ଚାଲିଛି ପୃଥିବୀକୁ ସବୁଜ କରିବାର ଏକ ମହାନ ସଂଗ୍ରାମ। ଔଷଧୀୟ ଗଛର ମଞ୍ଜିକୁ ମାଟି ଓ ଖତ ସହ ମିଶାଇ ତିଆରି ହେଉଛି ସିଡ୍ ବଲ୍। ବର୍ଷା ଆସିବା ମାତ୍ରେ ଏହି ବାଟୁଳି ସାହାଯ୍ୟରେ ସେଗୁଡ଼ିକୁ ଲଣ୍ଡା ପାହାଡ଼ର କୋଣେ କୋଣେ ପହଞ୍ଚାଯାଉଛି, ଯାହା ପାଣି ପାଇବା ମାତ୍ରେ ସେଠାରେ ସୃଷ୍ଟି ହେଉଛି ବିରାଟ ବିରାଟ ଦ୍ରୁମ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ 47ଟା ପାହାଡ଼ ନେଇଛୁ। ଏଥିରେ ଲକ୍ଷ ପ୍ରତି ବର୍ଷରେ ଆମେ ଲକ୍ଷ ମଞ୍ଜି ଲଗାଉଛୁ ଆଉ କେତେ ସିଡ୍ ବଲ୍ କରି ଫିଙ୍ଗୁଛୁ, କାହିଁକିନା ଭିତର ଜଙ୍ଗଲକୁ ଅଧିକା ଯାଇପାରିବେନି। ତେଣୁ ଆମର ସିଡ୍ ବଲ୍ ତିଆରି କଲେ ଆମେ 3 ମାସ 3 ଦିନ ଭିତରେ ତାକୁ ଫିଙ୍ଗିବାର ଅଛି, ନହେଲେ ବଲ୍ ଭିତରେ ଗଜା ବାହାରିଗଲେ ଅସୁବିଧା ହେବ। ତେଣୁ ଆମେ ବଲ୍ ତିଆରି କରି 2 ଦିନ ରଖିକି 3 ଦିନ ବେଳକୁ ଆମେ ଫିଙ୍ଗି ଦେଉଛୁ।
ଆମେ ଯେଉଁ ମଞ୍ଜି, ଯେଉଁ ଔଷଧୀୟ ମଞ୍ଜି ଅଛି, ଯେଉଁଟାକି ହରି ସାର୍ଙ୍କ କହିବା ଯୋଗୁଁ ଆମେ ଯେଉଁ ଏମିତି ଲଣ୍ଡା ପାହାଡ଼ ଅଛି ସେଇଠି ନେଇକିନା ସିଡ଼୍ ବଲ୍ କରିକି ସେଟାକୁ ଲଗାଉଛୁ, ଯେଉଁଟାକି ଆଗାମୀ ଦିନରେ ସେଇଟା ଆମ ପରିବେଶ ପାଇଁ ବି ଯେମିତି ସେ ପବନ ଦେବ, ବର୍ଷା ବି ବହୁତ ହେବ, ହଁ, ଗଛ ବଢ଼ିବ।
ଗଛ ସବୁ ମଞ୍ଜି ପାଇଁ ଲଗାଇବା ପାଇଁ, ଯେଉଁ ପାହାଡ଼ରେ ଗଛ ଯାକ ନାହିଁ ସେଇଠି ଲଗାଇବା ପାଇଁ ଆଉ ସିଟ୍ ବେଲ୍ଟ କରି ଫିଙ୍ଗା ହେଉଛି। ରାୟଗଡ଼ା, ମାଲକାନଗିରି, କୋରାପୁଟ ସବୁ ପାହାଡ଼ ଯାକ।
କୁହାଯାଏ ଜଣେ ବ୍ୟକ୍ତି ଚାହିଁଲେ ସଂସାର ବଦଳାଇ ପାରେ। ହରି ପାଙ୍ଗି ତାହାର ଜ୍ୱଳନ୍ତ ଉଦାହରଣ। ଗତ 25 ବର୍ଷ ଧରି ଗଠନ କରିଛନ୍ତି ହର୍ବାଲ ଏନଭାୟରନମେଣ୍ଟ ଟିମ୍। କୌଣସି ସରକାରୀ ସାହାଯ୍ୟ କିମ୍ବା ବାହ୍ୟ ପାଣ୍ଠି ବିନା ସମ୍ପୂର୍ଣ୍ଣ ନିଜସ୍ୱ ଖର୍ଚ୍ଚରେ ଲଗାଉଛନ୍ତି ବାର୍ଷିକ ପ୍ରାୟ 1 ଲକ୍ଷରୁ ଅଧିକ ଗଛ। ତାଙ୍କ ଯୋଗୁଁ ଅବିଭକ୍ତ କୋରାପୁଟ ଜିଲ୍ଲାର 47ଟି ଲଣ୍ଡା ପାହାଡ଼ ଘଞ୍ଚ ଅରଣ୍ୟର ରୂପ ନେଇଛି। ଏହି ଜଙ୍ଗଲରେ କେବଳ ସାଧାରଣ ଗଛ ନୁହେଁ, ବରଂ ଅସ୍ଥି ଗଛ, ନୀଳକଣ୍ଠ, ଅଶୋକ, ଅର୍ଜୁନ, ହାତୀ ଗଛ ଓ ଜଳଗଛ ପରି ଅନେକ ଦୁର୍ଲଭ ଔଷଧୀୟ ବୃକ୍ଷକୁ ସେ ବଞ୍ଚାଇ ରଖିଛନ୍ତି। ଜୟପୁରସ୍ଥିତ ପ୍ରସିଦ୍ଧ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ମଧ୍ୟ ହରି ପାଙ୍ଗିଙ୍କ ଏହି ନିଆରା ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଛି।
ଯେଉଁଠିକି ଯେଉଁ ଅଞ୍ଚଳରେ ଭଲ ଗଛ ମିଳୁନି ସେ ଅଞ୍ଚଳରେ ସେ ଗଛ ଲଗେଇଛୁ, ଯେଉଁଟାକି ଆଗାମୀ ଭବିଷ୍ୟତର ପିଢ଼ିଙ୍କୁ ଯେମିତି ଅକ୍ସିଜେନ୍ ମିଳିପାରିବ, ଭଲ ଔଷଧ ସେମାନଙ୍କୁ ମିଳିପାରିବ। ଏଥିରେ ଅଶୋକ, ଅର୍ଜୁନ, ନୀଳକଣ୍ଠ କେଦାର ଆଉ ହାତୀ ଗଛ, ଗଡ଼ା ଗଛ ଆଉ ଜଳ ଗଛ, ଅସ୍ଥି ଗଛ ଆଉ ତାପରେ ସ୍ଥାୟୀ ଗଛ ଯେଉଁଟା ରହୁଛି।
ହରି ପାଙ୍ଗି ବହୁ ବର୍ଷ ଧରିକି MS Swaminathan research foundation ସାଙ୍ଗରେ ଜଡ଼ିତ ହେଇକି କାମ କରୁଛି ଆଉ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ କଲେକ୍ସନ୍ କରିବା ଆଉ ତାକୁ ତାର ଯେଉଁ ବିହନକୁ ସାଇତି ରଖିବା, ଏସବୁ କାମରେ ଅନେକ ବର୍ଷ ହେଲା ସେ ଲାଗିକି ରହିଛନ୍ତି।
ସିଡ଼ବଲ କରୁଛୁ ଆରି ଜଙ୍ଗଲରେ ନେଇକରି ଫିଙ୍ଗୁଛୁ। ଆରି ଏ ବନ ଲଣ୍ଡା ହେଇଛି କିନା ସେଠି ଗଛ ଲଗାଇବା ପାଇଁ, ଗଛ ହେବ ବୋଲି ଆମେ ଫିଙ୍ଗି ବୁଲୁଛୁ ସାର୍, ହରି ସାର୍।
ବୃକ୍ଷରୋପଣ ତ ସମସ୍ତେ କରନ୍ତି, କିନ୍ତୁ କୋରାପୁଟର ଏହି ନଣ୍ଡା ପାହାଡ଼କୁ ନିଜର ଭାବି ବିନା କୌଣସି ସ୍ୱାର୍ଥରେ ଗତ 25 ବର୍ଷ ଧରି ସବୁଜ ଚାଦରରେ ଢାଙ୍କିଦେବା ପ୍ରକୃତିରେ ଏକ ମହାନ ଉଦାହରଣ। ହରି ପାଙ୍ଗିଙ୍କର ଏହି ପୁନଶ୍ଚ ପୃଥିବୀ ଅଭିଯାନ ଆଜି ସମଗ୍ର ସମାଜ ପାଇଁ ଏକ ଦିଗ୍ଦର୍ଶନ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।